ସାର୍, ଯେହେତୁ ଆମ ବ୍ରାହ୍ମଣବିଲ ଗାଁରେ ଆମର ଯୋଉ ମକର ଯାତ୍ରା ହଉଛି, ମୁଁ ଫେରିଲା ବେଳକୁ ଦେଖିଲି ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜରେ କହିଲେ ଗଲେ ଟିକେ ତମ ଗାଁରେ ସମାଜ ଶିକ୍ଷା କରିବ। This is my style, this is my style. ଚଷମା ମୋ ଘଣ୍ଟା ମୋ ଷ୍ଟାଇଲ। ସବୁ ମା ଭଉଣୀମାନେ ଧ୍ୟାନ ଦେବେ ଆଜ୍ଞା, କେହି ଭ୍ରୂଣ ହତ୍ୟା କରିବେ ନାହିଁ। ଆଉ ମିଥୁନ ସାର୍ ଭାଇମାନଙ୍କ କଥା ରଖିବ ନା, ଆମ ଭାଇମାନଙ୍କୁ ଧ୍ୟାନ ଦେବେ, କେହି ଆଜ୍ଞା ମଦ ପାଣି ପିଇବେନି। ଏଇ ଯୋଉ ମେନ୍ ରୋଡରେ ଗଲାବେଳେ 20 ସ୍ପିଡରେ ଯିବେ। ମୋ କଥା ତମେ ମରଣ ମରି ଯାଉଥାଏ। ସବୁ ଗାଁ ଗାଁରେ ଗଛ ଲଗେଇବେ ଆଜ୍ଞା, ହାତୀ ଆଇଲେ ଗାଁକୁ ତଡ଼ିଦେବେ, କିଛି ଆକ୍ରାନ୍ତ କରିବେନି କି ତା ଆକ୍ରାନ୍ତ କରିବେ। ଏସବୁ ରୀତି ନିୟମ ମାନି ଚଳିବା ହେବେ ହୋ ସାଲେ। ବାବାରେ, କହିବାର କଥା ନୁହେଁ, ଯେହେତୁ ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳର ସଦସ୍ୟ ଆମେ, କଳାକାର ଆମେ, ହାଡ଼ି ହରିଜନ ସଂଘ ଗୋଟିଏ କମ୍ପ୍ଲେନ କଲେ ଆମ ଜାତିକୁ ତମେ ଆକ୍ଷେପ କରି ଛାଡ଼ି କରୁଛ, ଏଡ଼େ ଏଡ଼େ କୁଲା ଆଣୁଛ, ଇଏ ମୁଇଁ ମରିଯାଉ, ଏଇଟା କହୁଛ। ଏଇଟା ଆମେ କିଛି କହିବାନି ଆଜ୍ଞା, ଆମେ ଶିଖିବା ପାଇଛୁ। ଆମେ କୋଉ ଜାତିକୁ ତଳେ ପକେଇବାନି, ଆପଣଙ୍କର ମନୋରଞ୍ଜନ କରିବୁ, ସଂଘର ଟେକ ରଖିବୁ, କଳାକାର ହିସାବରେ ମର୍ଯ୍ୟାଦା ରଖିବୁ। ସେଇ ଅନୁସାରେ ମୋର ପ୍ରକୃତ ଜନ୍ମ ଗୀତ ପଦେ ଗାଇବି ଆଜ୍ଞା। ସାର୍ଙ୍କ ମୋର କ୍ଷମା, ଟାଇମ ଟିକେ ଦେବେ କାହିଁକି, ଯେହେତୁ କମ୍ପ୍ଲେନଟା ଏଇ ଛେଳି ପତା ଏରିଆରେ ଯାଇଥିଲା, କାଳେ ଥିଲେ ପିଟି ବୁଡ଼ା ପକା। ପ୍ରକୃତ ଜନ୍ମ ଗାଇବା ନା ଆଉ ଋଷିମାନଙ୍କର ପୁଅ ନା ବଜା ଟିକେ। ବଜା ଭାଇ ବଜା। ନାଗରା।
ଆମର କାଣ୍ଡସର ଜନପାର୍ଟିର କଳାକାର ଆସିବା ରାସ୍ତା ନାହିଁ, ଟିକେ ରାସ୍ତା ଦିଅନ୍ତୁ।
ପୁରୁଣା ଢାଞ୍ଚା ଟିକେ ଆଇବ, ଦିଗିଦା ଦିଗିଦା ବଜାଗିରି।
ଡାକନ୍ତୁ, ଡାକିବା ଡାକିବା, ଡାକନ୍ତୁ କାଣ୍ଡସର। ସମୟ ତ 8ରୁ 10 ମିନିଟ୍ ହେଇଗଲା ନା, 2 ମିନିଟ୍ ଅଧିକା ହେଇଗଲା।